ନମସ୍କାର, ଗୁଡ୍ ଇଭିନିଂ। ଆଜିର ବ୍ଲଗ୍ଟି ମୋର ଏବେଠୁ ମୁଁ ଷ୍ଟାର୍ଟ କରିଦେଇଛି ପକୁଡ଼ି ଛଣାରୁ। ଆଉ ବାହାରେ ଏଇ 5-6 ଦିନ ହେବ ମାନେ ବହୁତ ଶୀତ ପଡ଼ିଯାଇଛି। ଯେବେଠୁ ପୂର୍ଣ୍ଣେଇ ଯାଇଛି ନା, ପ୍ରବଳ ଶୀତ ପଡ଼ିଯାଇଛି। ଆଉ ଶୀତକୁ ଦେଖିକି ତ ଗରମ ଗରମ ପକୁଡ଼ି ଖାଇବାକୁ ମନ ହେଲା, ତ ପକୁଡ଼ି ଚାଲିଛି ଛଣା ହେବ। ତ ସେଥିଲାଗି ମୁଁ ଆଳୁର ପକୁଡ଼ି ବନାଉଛି। ତ ଆଳୁ ପକୁଡ଼ିରେ ବାସ୍ ଯେମିତି ଆଳୁ ନିଆଯାଏ, ଆଳୁ ନେଇଛି, ପିଆଜ, ଧନିଆ ପତ୍ର, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା, ବେସନ ଆଉ ଟେଷ୍ଟ ହିସାବରେ ଲୁଣ। ଲୁଣ ବିନା ତ କିଛି ହେବନି, ଲୁଣଟା ମେନ୍ ଯିବ। ତାକୁ ସବୁ ମିଶାଇ ଗୋଳେଇ ଗାଳେଇ ଦେଇକି ଏବେ ତେଲରେ ମୁଁ ଛାଣିଦେବି। ଆଉ ଆଳୁ ପକୁଡ଼ିଟା ଖାଇବାକୁ ନା ବହୁତ ଭଲ ଲାଗେ, କାରଣ ଛାଣି ସାରିଲା ପରେ ପୁରା କୁରକୁର ହେଇଯାଏ ଆଉ ସେଥିଲାଗି ବହୁତ ବଢ଼ିଆ ଲାଗେ ଖାଇବାକୁ। ସେଥିଲାଗି ଆଳୁ ପକୁଡ଼ି ଆମର ପ୍ରାୟ ଛଣାଯାଏ। ଏଠି ସବୁ ତେଲରେ ଦେଇଦେଲି। ତ ଏ ଥଣ୍ଡା ପାଇଁ ନା ସମସ୍ତଙ୍କୁ ଆମ ଘରେ ଥଣ୍ଡା ହେଇଯାଇଛି। ଆମ ମା ଛୁଆ ତିନି ଜଣଙ୍କୁ ତ ବେଶୀ ଥଣ୍ଡା ହେଇଯାଇଛି। ସେଥିଲାଗି ମୋର ଭଏସ୍ଟା ବି ଦେଖୁଥିବେ କେମିତି ଶୁଭୁଛି, ଗଣ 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 ଶୁଭୁଛି। ଏଠି ପକୁଡ଼ିଟା ହେଇଗଲାଣି, ଦେଖନ୍ତୁ କେମିତି କୁରକୁର ଟାଇପ୍ର ହେଇଯାଇଛି।
ଠିକ୍ ଥଣ୍ଡା ପାଗରେ ପୁରା ଗରମା ଗରମ ପକୁଡ଼ି ପୁରା ରେଡ଼ି ହେଇ ଆସିଲାଣି ପକୋଡ଼ି।
ତ ଆମ ଘରେ ଯେତେବେଳେ ପକୁଡ଼ି ଛଣାଯାଏ ନା, ପୁରା ଗରମ ଗରମ ଛଣା ହେଉଥାଏ, ସମସ୍ତଙ୍କୁ ଦିଆ ହେଉଥାଏ। ତ ସେମିତି ହିଁ ସମସ୍ତେ ଖାଆନ୍ତି। ଗରମ ଗରମ ଖାଇଲେ ଟିକେ ଭଲ ଲାଗିବ। ଥଣ୍ଡା ହେଇଗଲେ ପକୁଡ଼ିଟା ଭଲ ଲାଗେନି, ତାର କୁରକୁରଟା କମିଯିବ, ନରମ ହେଇଯିବ ମାନେ ପକୁଡ଼ି ଗୁଡ଼ାକ। ସେଥିଲାଗି ଖାଇବାକୁ ଭଲ ଲାଗେନା। ତ ଗରମ ଗରମ ସମସ୍ତେ ଖାଆନ୍ତି। ତ ସେଥିଲାଗି ମୁଁ ପ୍ଲେଟ୍ରେ ସଜେଇକି ପୁରା ଦେଖେଇ ପାରିବିନି, କାରଣ ସମସ୍ତେ ଖାଇଥାନ୍ତି। ଲାଷ୍ଟକୁ ଆମେ ଖାଇଲା ବେଳକୁ ସେଇଟା ହିଁ ଦେଖେଇ ପାରିବି।
ଗରମା ଗରମ ପକୁଡ଼ି ରେଡ଼ି ଥଣ୍ଡା ଥଣ୍ଡା ପାଗରେ। ରିଲୁ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଝିଅର ଅଏଲ୍ କ୍ଲଥ୍ କ'ଣ ପାଇଁ ଫିଙ୍ଗୁଛୁ? ଝିଅର ଅଏଲ୍ କ୍ଲଥ୍ ସବୁ ଫିଙ୍ଗି ଫାଙ୍ଗି ଦେଉଛି। ତ ଶୀତ ବହୁତ ବଢ଼ିଯାଇଛି, ଶୀତ ଥଣ୍ଡା ଥଣ୍ଡା ଲାଗୁଛି। ତ ସେଥିଲାଗି ଥଣ୍ଡା ପାଗରେ ତ ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହେଲା, ତ ସେଥିଲାଗି ପକୁଡ଼ି ବନେଇଥିଲି। ସାନ ଛୁଆଟାକୁ ଏଠି ଧରିଛି, ତାକୁ ହଲଉଛି। ଟିକେ ରୁହନ୍ତୁ। ନାଇଁ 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 ନା ନାଇଁ ନାଇଁ ନାଇଁ। ହେଇ ଅନାଲୋ।
ମତେ ଖୋଜୁଛି ବୋଧେ।
ନେଲୁ, ଧଇଲୁ।
ହେଲେ ପାଣି ଢାଳିଲାଣି।
କେହି ଝୋଳ କରି ଖାଇବ ବୋଧେ, ପାଣି ଢାଳୁଛି। ନା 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 ରିଲୁ ଦେବିନି। ଢାଳିଦେଲା।
ନା, ଆଉ ଶିଖିବିନି, ଆଉ ଶିଖିବିନି। ଝୁଲୁ ରେ ଝୁଲୁ, ବାପାଣି ଖାଇ ଫୁଲୁ, ହାତୀ ଝୁଲୁଥିଲା ରଜା ଝୁଲୁ ରେ। ନା, ଆଉ ଶିଖିବିନି, ଆଉ ଶିଖିବିନି। ଝୁଲୁ ରେ ଝୁଲୁ, ବାପାଣି ଖାଇ ଫୁଲୁ, ହାତୀ ଝୁଲୁଥିଲା ରଜା।
ଏଠି ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି। ଆଜି ଜଲ୍ଦି ଶୋଇପଡ଼ିଛନ୍ତି ମ୍ୟାଡ଼ାମ୍, କାହିଁକିନା 10:30ରୁ ସେ ଶୋଇସାରିଲାଣି। ଆଉ ସବୁଦିନ ଲେଟ୍ କରେ, ଆଜି ଶୋଇପଡ଼ିଛି ଜଲ୍ଦି। ତ ମୁଁ ଶୋଇନି, ସମସ୍ତେ ଶୋଇଗଲେଣି। ଆଉ ଆପଣମାନଙ୍କୁ ସବୁ ସାଉଣ୍ଡ ବି ଶୁଭୁଥିବ, ଶୋଇବାର ସାଉଣ୍ଡ। ଏଇଟା ହେଉଛି ଶୋଇବାର ସାଉଣ୍ଡ ଆମ ଘରେ। ତ ସମସ୍ତେ ଶୋଇପାରିଲେଣି। ରାତି ଆସି 12ଟା ବାଜିଲାଣି। ଆଉ ମୁଁ ବିଗ୍ ବସ୍ ଦେଖୁଥିଲି। ବିଗ୍ ବସ୍ ସରିଲା ପରେ ଭାବିଲି ଯେ ମୋ ଭିଡ଼ିଓଟାକୁ ମୁଁ ଏଣ୍ଡ କରିନି, ତ ସେଥିଲାଗି ମୁଁ ଭାବିଲି ଏଣ୍ଡ କରିଦେବି। ସେଥିଲାଗି ରାତି 12ଟାରେ କ୍ୟାମେରା ଧରିକି ବସିଗଲି। ତ ସବୁଦିନ ଭାବେ ଏଣ୍ଡ କରିବା ପାଇଁ, କେବେ ବି ହେଲେ ଏଣ୍ଡ କରିପାରେ ନା, ଅଧାରୁ ହିଁ ରଖିଦିଏ। ଆଉ ରିଲୁ ସବୁବେଳେ ଫୋନ୍ ଦେଖେ ନା, ସେଥିଲାଗି ସେ ହାତକୁ ହିଁ ଫୋନ୍ ଦିଏନି, ସେଥିଲାଗି ମୁଁ କରିପାରିଲିନି। ଆଉ ରାତି ହେଲାଣି, ଏତେ ଧୀରେ ଧୀରେ ବି କଥା ହେଉଛି, ଭଏସ୍ଟା ଗୋଟେ ଅଜବ ଟାଇପ୍ର ଶୁଭୁଛି। ତଣ୍ଟି ମୋର ପଡ଼ିଯାଇଛି, ମାନେ ଥଣ୍ଡା ହେଇଯାଇଛି, ତଣ୍ଟି ବି ବସିଯାଇଛି, ସେଥିଲାଗି ଏମିତି ଆବାଜ ଆସୁଛି। ଆଉ ବେଶୀ ବକ୍ ବକ୍ ହେଉନି, ରାତି 12ଟା ବାଜିଲାଣି। ମୁଁ ଏବେ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଏବେ ମୁଁ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Good night.